Hey friends, most welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ତ ମୋର୍ ଆଶା ବିଶ୍ୱାସ ଆପଣମାନେ ବି ଭଲରେ ଥିବେ। ତ ଶାରଦୀୟ ଦୁର୍ଗା ପୂଜାର ବହୁତ ସାରା ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ସମଲେଇଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ତ ଫ୍ରେଣ୍ଡସ୍, ଆଜି ଆମେ ଯେନ୍ଟା ଯାଇଥିନୁ, ହଉଛି ଆମର ତୁସରା, ଯେନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ଯେନ୍ଟା ନେ ଆମର 64ତମ ମା ସମଲେଇଙ୍କର ପର୍ବ ମାନେ ପୂଜା ହଉଥିଲା। ତ ସେନେ ଜାଣିଛନ୍ ଆର୍ କେ ରକ୍ ଷ୍ଟାର ରୁକୁ ସୁନାଦା ଆସିଥିଲେ। ତ ବହୁତ ଏନ୍ଜୟ କନୁ। ତ ଭିଡ଼ିଓଟା ଦେଖୁନ୍, ବହୁତ ମଜା ଲାଗିଛି। ତ ଚାଲୁନ୍ ଯିମା, କେନ୍ତା ଅଛି କାଁଟା ଦେଖିନେମା।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗେଟ୍ ପାଖେ ପହଞ୍ଚି ଗନା। ତ ଭାଇ, ପାଖେ ଗେଟ୍ ଏମିତି ଅଛି। ତ ଆଜି ଯେନ୍ଟାକି ରୁକୁଦାଙ୍କ ପ୍ରୋଗ୍ରାମ୍ ଅଛି, ଏଇଟା ଯେନ୍ଟା 64ତମ ମା ସମଲେଇ ଯାତ୍ରା ହଉଛି ନା ତୁସରା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ତ କେନ୍ତା ଅଛି କାଣା ଅଛି, ମୁଇଁ ଆପଣମାନଙ୍କୁ ଦେଖେଇମି। ତ ମୁଇଁ ଖୁବ୍ ଦିନ ଆସବାର୍ ଲାଗି ଚାହୁଁଥିଲି, ବଟ୍ ନେଇ ଆସିପାରୁଥିଲି। ବେଲେ ଗଲା ବର୍ଷ ବି ଆସ୍ମି ବୋଲୁଥିଲି, କୋଭିଡ଼ ଲାଗି ଜାଣିଛନ୍ ଆପଣମାନେ। ତ ବହୁତ ସାରା କ୍ରେଜ୍ ଅଛନ୍ ଆଜି, ତ ଦେଖିପାରୁଛନ୍ ଏତ୍କି ଲୋକ ଯାଉଛନ୍ ଆଉଛନ୍। ବଟ୍ ଦେଖମା, ମୋତେ ତ ବେଶୀ ଏକ୍ସାଇଟେଡ଼୍ ଅଛେଁ ଟିକେ। ତ ଚାଲୁନ୍ ମନ୍ଦିର ଆଡ଼େ ବି ଦେଖମା। ତାରପରେ ଆଜି ଯେନ୍ଟାକି ଆମର ଆପଣମାନେ ଜାଣିଛନ୍ ରକ୍ ଷ୍ଟାର ରୁକୁ ସୁନା ଦାଙ୍କ ପ୍ରୋଗ୍ରାମ୍ ହଉଛେ। ତ ପ୍ରୋଗ୍ରାମଟା ବି କେତେବେଲେ ଷ୍ଟାର୍ଟ ହେବା, କାଣା ହେବା, ନିହାତି ଭାବରେ ଦେଖମା ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟାକେ ଦେଖୁଥାଉନ୍, ସ୍କିପ୍ ନାଇଁ କରବେ। ଯେନ୍ମାନେ ନୂଆ ଆଇଛନ୍, ସବସ୍କ୍ରାଇବ୍ କରବାଟା, ଲାଇକ୍ କରବାଟା, ସେୟାର କରବାଟା ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ଆପଣମାନକେ ନେଇକିନା ଯିବି ଆଉ ମନ୍ଦିରଟା ଦେଖେଇଦେବି ଫାଷ୍ଟ, ତାପରେ ବାକି ଜିନିଷ କେନେ ମୀନା ବଜାର ଲାଗିଛି, କାଣା ଅଛି, ସେସବୁ ବି ଆମେମାନେ ଦେଖିଦେମା। ତ ଫ୍ରେଣ୍ଡସ୍, ଲେଟ୍ ନାଇଁ କରିକିନା ଯିମା ଦେଖମା। ତ ଚାଲୁନ୍, ମୁଇଁ ପାଖାପାଖି ପଳେଇ ଆସିଲି ନ ପାଖକେ, ତ ମନ୍ଦିର ପାଖକେ। ତ ମୁଇଁ ଆପଣମାନକେ ମନ୍ଦିର ଦେଖେଇବାର୍ ଲାଗି ଚାହିଁବି। ତ ମନ୍ଦିରଟାକେ ଦେଖିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ଲେଟ୍ ନାଇଁ କରିକିନା। ଏଟା ଏକା ମା ସମଲେଇଙ୍କର ମନ୍ଦିର ହେ। ତ ବହୁତ ହଁ, ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା, ମା ସମଲେଇଙ୍କ ଦର୍ଶନ କରିକିନା ଆସ୍ମା। ଦେଖିପାରୁଛନ୍ ଝୁଟିଟା ଏରେ ଆଉ ସେ ଆଡ଼ୁ ପୂଜା କରିକିନା ଆଉଛନ୍। ତ ଆମେ ସାଇଡ଼୍ ହେଇଦେବାଟା। ଚାଲୁନ୍ ଫ୍ରେଣ୍ଡସ୍, ଆମେ ସାଇଡ଼୍ ହେଇଦେଇଥାଉଁ। ତ ଦେଖିପାରୁଛନ୍ ତ ଏଟା କେନ୍ତାରି କାଣା ପୂଜା କରସନ୍, ମୁଇଁ ତ ଏତ୍କି କିଛି ନାଇଁ ଜାନି। ତ ଦେଖିପାରୁଛନ୍ ଆପଣମାନେ। ହଁ, ତ ଫ୍ରେଣ୍ଡସ୍, ଏଛେନ୍କେ ଆମେ ଯିମା, ଦର୍ଶନ କରିକିନା ଆମା। ଜୋତା ଖୋଲି ଦମୁ ଇନେ। ମା ସମଲେଇ ଆମ ଦୋଜାକେ ରକ୍ଷା କରିଥ। ତ ଏଇଟା ହଉଛି ଏଣ୍ଟ୍ରି ଗେଟ୍ଟା। ତ ଭିତରକେ ଯିମା, ଏନେ ପୂଜା ଯାକ ହଉଛି। ତ ଦେଖିପାରୁଛନ୍ ସବୁ ଯାକ ଲୋକମାନେ ବି ଅଛନ୍, ଏ ପାଖେ ବସିଛନ୍ ଯେତିକି ଭକ୍ତ ଯାକ। ତ ଆମେ ଏଛିନକେ ଆଡ଼େ ଯିମା, ଦେଖେଇ ଦଉଛେଁ ଆପଣମାନେ। ଏନେ ହୋମ କୁଣ୍ଡଟା ଯେନେ ପୂଜା ପୂଜି ହେସି ବୋଧେ, ମୁଇଁ ବି ବେଶୀ କିଛି ନେଇ ଜାନି। ତ ଇ ପଟୁ କରିକିନା ଗୋଟେ ପାର ଆମେ କିନ୍ଦ୍ରି ଦଉଁ। ପାଖକୁ ବି ଅଛନ୍ ସିଧା, ଦେଖୁଛନ୍ ଆପଣମାନେ କେତେ ବଡ଼ ନିଶାନ ଯାକ ଅଛି। ତ ଆପଣମାନେ ମୁଇଁ ଆଉ ଥରେ ଦେଖେଇ ଦଉଛେ ନହେଲେ। ତ ଚାଲୁନ୍ ଥରେ ପରିକ୍ରମା କରିନେମା ଆମେ। ତ ମୁଇଁ ଇଆଡ଼ୁ ଯାଉଛେଁ, ଦେଖିପାରୁଛନ୍ ଇନେ ଭଗବାନଙ୍କର ମନ୍ଦିର ଏଇଟା ମା ସମଲେଇଙ୍କର। ତ ମୁଇଁ ଏଇଟା ତାର ଚାରିଆଡ଼େ ଦେଖୁଛନ୍, ଏନେ ବିଭିନ୍ନ ପ୍ରକାର ମୂର୍ତ୍ତି ଯାକ ଅଛି। ତ ଇନେ ଆରାମସେ ବସି ପାରବେ, ଇ ଜାଗା ବି ଅଛି ଇଆଡ଼େ। ତ ଆପଣମାନେ ଦେଖୁଛନ୍ ଇଆଡ଼େ ପଛଆଡ଼େ ଆସିଛେ ମୁଇଁ। ତ ଏଇ ସବୁଆଡ଼େ ଏଇଟା ମୂର୍ତ୍ତି ଯାକ ଅଛି, ଛୋଟିଆ ଛୋଟିଆ ମୂର୍ତ୍ତି ପରାଟା ମାନେ ଅଛି ଯେନ୍ଟା ଦେଖୁଛନ୍ ଆପଣମାନେ। ତ ଇଆଡ଼େ ବି ମନ୍ଦିର ଅଛି ଏଛିନକା, ଆଉ ଇଆଡ଼େ ବୋଧେ କାଁ ଘର ମାନେ ଅଛି, ମୁଇଁ ତ ନାଇଁ ଜାନି ବେଶୀ କିଛି। ତ ଇଆଡ଼େ ଦେଖୁଛନ୍ ସବୁ ଜାଗା ଯେତିକି ଭକ୍ତ ଲୋକମାନେ ମାକ୍ସିମମ୍ ଏବାଟେ ଅଛନ୍ ଆପଣ ଦେଖୁଛନ୍। ଏଇଟା ବି ମନ୍ଦିରଟେ। ତ ଚାଲୁନ୍, ଦେଖୁଛନ୍ କେତେ ବଢ଼ିଆ ସୁନ୍ଦର କରି ସଜା ହେଇଛେ। ତ ଇଆଡ଼େ ଅଛି ଏଇଟା, ତ ବହୁତ ବଢ଼ିଆ ଲାଗଲା। ଏନେ ସବୁ ଜାଗର ମାନେ ଜାଲୁଛନ୍। ତ ମୁଇଁ ବି ଆପଣମାନକେ ଦେଖେଇ ଦଉଛେଁ, ଦେଖୁନ୍ ଏନେ କେତେ ପୁରା ସ୍ମୃତି ଫଳକ ଯାକ ଅଛି। ତ ଆପଣମାନେ ବି ମାଆଙ୍କର ଦର୍ଶନ କରିନଉନ୍। ତ ଦେଖିପାରୁଛନ୍ ଏଇଟା, ତ ଉପରେ ବି କେତେ ବଢ଼ିଆ ସେ ପୁରା ବନା ହେଇଛେ। ତ ଆପଣମାନେ ଦେଖିପାରୁଛନ୍, ୱାଓ, ପୁରା ଖତରନାକ ଦେଖୁଛନ୍ ଏଇଟା ବି।
ମାନେ ଘଣ୍ଟି ଅଛି। ତ ଇ ପାଖେ ବି ଗୋଟେ ମନ୍ଦିର ଅଛି। ତ ଚାଲୁନ୍, ଇଆଡ଼େ ବି କାଁ ମନ୍ଦିର ଅଛି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଏଟା ଦେଖୁଛନ୍ ଟିକେ କ୍ରେଜ୍ ନା, ତ ଇଆଡ଼େ ବି ଅଛି। ତ ଦେଖି ଦଉଛେ ମୁଇଁ ଆପଣମାନଙ୍କୁ ଆଉ ଥରେ। ତ ହଁ, ଏନେ ଗୋଟେ ବି ମନ୍ଦିର ଅଛି, ମୁଇଁ ତ ବେଶୀ କିଛି ନାଇଁ ଜାନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଶ୍ରୀ ଚଣ୍ଡୀଦେବ ନମ ଲେଖାଯାଏ, ଚଣ୍ଡୀ ମନ୍ଦିର ହେଇଥିବା। ତ ଏଇଟା ଥିଲା। ତ ଆମେ ଇଆଡ଼େ ବି ଅଛନ୍, ଇନେ ଛତର ହେବା ବୋଧେ। ତ ଚାଲୁନ୍, ଆମେ କିନ୍ଦ୍ରିକିନା ଫେର୍ ସିଆଡ଼େ ପଲେଇ ଯିମା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ତୁଷାରେ ଥିବା ସମଲେଇ ମନ୍ଦିରର ତାର ମନ୍ଦିରଟା, ଯେନ୍ଟାକି ଆପଣମାନେ ଦେଖି ଆଗେନୁ ଆସିଥିଲେ ବୋଲେ କମେଣ୍ଟ କରିକିନା ଜଣାବେ। ଆଉ ଯିଏ ନାଇଁ ଆସବାର୍, ତ ଆପଣମାନେ ଦେଖିପାରିଲେ ଏଇ ଜାଗାରେ। ତ ଆରାମସେ ଆସିବେ, ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ନେଇକିନା ଯିବେ। ତ ଆମେ ଆଉ ଥରେ ଏଇଟା ଆସୁଛୁ। ତ ମୁଇଁ ଫେରକା ପରିକ୍ରମା କରିଦେଲି ମନ୍ଦିରକେ। ତ ଦେଖୁଛନ୍ ମାନେ ଭକ୍ତମାନଙ୍କର କେତ୍କି ଭିଡ଼ ଏ। ତ ଫ୍ରେଣ୍ଡସ୍, ଭିଡିଓଟା କେନ୍ତା ଲାଗଲା ନିହାତି ଭାବରେ ମତାମତ ଦେବାଟା ନାଇଁ ଭୁଲବେ। ତ ମତେ ତ ବହୁତ ବଢ଼ିଆ ଲାଗଲା। ଦେଖୁଛନ୍ ଇନେ ଆରାମସେ ମାନେ ଲୋକ ଆସିକିନା ଆରାମରେ, ପୁରା ଆରାମରେ ମାନେ ମା ସମଲେଇଙ୍କର ଆଶୀର୍ବାଦ ନଉଛନ୍। ତ ଫ୍ରେଣ୍ଡସ୍, ଚାଲୁନ୍, ଆମର ତ ଦର୍ଶନ ସରିଗଲା। ତ ଏବେ ଆମେ ଯିମା ଭାଇ। ଏଇଟା ହଉଛି ଗେଟ୍ଟା, ଯେନ୍ ଆଡ଼ୁ ହେଇଥିନା ହିଆଡ଼ୁ ଯିମା। ତ ଆଉ ଥରେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ହୋମକୁଣ୍ଡଟା ଏଇଟା ଅଛି, ଆଉ ସିଧା ଯେନ୍ ଆଡ଼ୁ ଅଛନ୍ ମହାପୁରୁଷ ଲାଷ୍ଟରେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା, ଦର୍ଶନଟା ଆମର ହେଇଗଲା। ହଁ, ତ ଫ୍ରେଣ୍ଡସ୍, ଏଇଟା ଥିଲା ମନ୍ଦିର। ତ ତାରପରେ ଏନେ ବିଭିନ୍ନ ପ୍ରକାର ମୀନା ବଜାର ଅଛି। ତ ଏଇ ପାଖେ ବ୍ରେକ୍ ଡ୍ୟାନ୍ସ ଅଛି। ତ ଚାଲୁନ୍, ଆଉ ବାକି ଜିନିଷ ବି ମୁଇଁ ଆପଣମାନକେ ଦେଖେମି। ପାଖେ ଛୋଟ ଛୁଆମାନେ ଲାଗି ବୋଟିଂ ହଉଛେ। ତ ଚାଲୁନ୍, ଇଆଡ଼େ ଯିମା। ମତେ ବ୍ରେକ୍ ଡ୍ୟାନ୍ସ କରବାର୍ ଲାଗି ଭଲ୍ ଲାଗ୍ସି ବି, ଘାଏ ଘାଏ ଡର ବି ଲାଗ୍ସି। ତ ଚାଲୁନ୍, ଦେଖେଇଦେବି ଆପଣମାନକେ ମୁଇଁ। ଭାଇ ଭାଇ ଭାଇ, ଛୁକ୍ ଛୁକ୍ ରେଲ ଗାଡ଼ି ଭାଇ। ତ ଆପଣମାନେ ଦେଖିପାରୁଛନ୍ ଭାଇ, ଖତରନାକ। ତ ମତେ ଲାଗଲା ଟିକେ ମାନେ ଜାଗା ଟିକେ କମ୍ ହେବା କେଁ ପରା। ତ ଯିମା, ଟ୍ରେନ୍ରେ ନାଇଁ ଥାଉ, ତ ଏଛିନକା ଟାଇମ୍ ନାଇଁ ନ। ତ ଇଏ ହେ ଏଇଟା ଗୋଟେ ଜିନିଷ ଏ ଭାଇ, ଆମେ ଯେତ୍କି ବେଲେ ସାନ୍ ଥିନୁ ଏତ୍କି ବେଲେ ଦେଖୁଥିନୁ। ତ ଦେଖୁଛନ୍, ଖେଲବାଟା ବଢ଼ିଆ ଲାଗ୍ସି ଏ। ତ ବର୍ତ୍ତମାନ ଆମେ ତ ନାଇଁ ଖେଲି ପାରୁ, ଛୋଟ ଛୁଆମାନଙ୍କରଟା ଏଇଟା। ତ ଦେଖବା କଥା, ଟିକେ ଟିକେ ଏନ୍ଜୟ ନେବା କଥା। ତ ଆପଣମାନେ ବି ଟାଇମ୍ ପାଇଲେ ଆସୁନ୍, ଟିକେ ଟିକେ ଏନ୍ଜୟ କରୁନ୍ ଆଉ ଯାଉନ୍। ଏଇଟା ହିଁ ଷ୍ଟେଜ୍ଟା। ତ ଆମେ ଟ୍ରାଏ କର୍ମା, ଇ ପାଖେ କ୍ୟାମେରା ଫ୍ୟାମେରା ଆନମା, ଆନିକିନା ଆସୁଛନ୍ ମୁକେଶ ମାନେ। ତ ଏ ପାଖେ ଷ୍ଟଲ୍ ମାନେ ବି ଅଛି। ତ ଚାଲୁନ୍, ଆପଣମାନକେ ପୁରା ଟୁର୍ କରେଇ ଦଉଛେ ମୁଇଁ। ତ ଏ ପାଖେ ପ୍ରୋଗ୍ରାମ୍ ହିଁ ହେବା, ଏଇଟା ହିଁ ପ୍ରୋଗ୍ରାମର ଷ୍ଟଲ୍ଟା ଏ। ତ ଚାଲୁନ୍, ଗୋଟେ ଫଟୋ କ୍ଲିକ୍ କରିନେମା ଏଇ ଜାଗାରେ। ହଁ, ତ ହେଇଗଲା ଏବେ କ୍ଲିକ୍। ଆର୍ କାଣା କାଣା ଅଛି, କାଣା ଟିକେ ଖାଏମା କି କେନ୍ତା? ତ ଆପଣମାନେ ଦେଖିପାରୁଛନ୍, ଏଇଟା ହିଁ ଗ୍ରାଉଣ୍ଡଟା। ତ ଇନୁ ଦେଖିପାରବେ ଆରାମସେ, ମନ୍ଦିରଟା ଏ ପାଖେ ଥିଲା। ଆଉ ଏତ୍କି ଜିନିଷ ରିଭ୍ୟୁ ଏ। ତ ଫାଷ୍ଟଫୁଡ଼ର ଷ୍ଟଲ୍ ମାନ ଲାଗିଛି ଏ ପାଖେ, ଏ ପାଖେ ବି ଷ୍ଟଲ୍ ମାନ ଅଛି। ତ ଆଉ ବେଶୀ କିଛି ତ ନାଇଁନ, ମୁଇଁ ତ ନାଇଁ ଘିନେ ବେଶୀ ଜିନିଷ। ତ ଦେଖିପାରୁଛନ୍, ହଁ, ଏ ପାଖେ ଫାଷ୍ଟଫୁଡ଼ ଭାଇ, ମୁଇଁ ପୁରା ଖାଇକିନା ଆଇଛେ ନା, ଆଉ ନେଇ ଖାଏଁ। ତ ଇ ପାଖେ ବି ଫାଷ୍ଟଫୁଡ଼ ଦୋକାନ ମାନେ ଅଛି। ଆଇସ୍କ୍ରିମ୍ ଖାଏମା, ଆଇସ୍କ୍ରିମ୍ ଖୁବ୍ ଦିନ ହେଲା ନାଇଁ ଖାଇବାର୍। ଫ୍ରେଣ୍ଡସ୍, ଚକୋବାର ନାଇଁ ମିଲି ମକେ। ତ ଇନେ ବି ବିଭିନ୍ନ ପ୍ରକାର ଜିନିଷ ମାନେ ଅଛି, ଆପଣମାନେ କିଣି ପାରବେ। ଇଆଡ଼ୁ ସିଧା ଲାଷ୍ଟ ଯାଏଁ ଷ୍ଟଲ୍ ହିଁ ଲାଗିଛେ। ତ ଆସିବେ ଯଦି ଇନେ ଆରାମସେ ଆପଣମାନେ କିଣି ପାରବେ ଯାଏଁ ଜିନିଷ ଥିବା। ମୁଇଁ ତ ବେଶୀ କିଛି ନାଇଁ ଜାନେ, ଇନେ କାଁ କାଣା ଜିନିଷ ମାନେ ଅଛି, ଆପଣମାନେ ଦେଖିପାରୁଛନ୍। ତ ଚାଲୁନ୍, ଆମେ କିଛି ଘିନବାର୍ ନାଇଁନ, ଖାଲି ଦେଖିକରି ଯିବାରଟା। ତ ଏ କାଣା ବୋଲସନ୍, ରୁଟ୍ କଷ୍ଟମର କହେସନ୍ ବୋଧେ, ହଁ, ସେମିତି ପ୍ରକାର ଆମେ ଖାଲି ଦେଖିକିନା ଯିବାଟା। ଇ ପାଖେ ଚା ଫା ଅଛି ଯେ ଚା ଲଭର ମାନେ ଚା ଫା ପିଇବେ। ତାରପରେ ଆଉ କାଣା ଅଛି, ଚାଲୁନ୍ ଇଆଡ଼େ ଯିମା। ତ ଇ ପାଖେ ବି ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ପଚାର ଦଉଁ। ଆଇସ୍କ୍ରିମ୍ ଅଛି ଆଜ୍ଞା? କୋନ୍ ବାଲା ଦିଟା ଦେବେ। ତ ଏଛିନକା ଆମେ ଆଇସ୍କ୍ରିମ୍ ଟିକେ ଖାଇଦମା। ଫାଇନାଲି ମତେ ମୋର୍ ଆଇସ୍କ୍ରିମ୍ ମିଲିଗଲା। ତ ଇ ପାଖେ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛେ, ଫାଷ୍ଟଫୁଡ୍ ଷ୍ଟଲ୍ ହେ। ଆଉ ହେଟା ଯେନ୍ଟା ସିଧା ଅଛେ, ଅଛି ସୂଚନା କେନ୍ଦ୍ର। ଆଉ ଏ ପାଖେ ବି ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛେ। ଆଉ ଆପଣମାନେ ଆସିଲେ ଏଇନେ ଏକା ପ୍ରୋଗ୍ରାମ ହଉଛେ ଏଇଟା ସିଧା। ଆଉ ସେନେ ଅଛେ ଆମ ଛୁକ୍ ଛୁକ୍ ରେଲ ଗାଡ଼ି, ଆଉ ସେଟା ଟୟ ଯେନ୍ଟା ଇଏ ଅଛେ। ତାରପରେ ଏଇ ପାଖେ ବ୍ରେକ୍ ଡ୍ୟାନ୍ସ ଅଛେ, ସିଧା ସିଆଡ଼େ ମନ୍ଦିରଟା ଅଛେ।
ତ ଫ୍ରେଣ୍ଡସ୍, ଆମେ ଯାଇଥିନୁ 9 ବଜେ, ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛେ 12:30 କେ, ବୋଲେ ଏତ୍କି ୱେଟ୍ କରିଛୁଁ। ତ ଆମେ ଯେହେତୁ ଫାଷ୍ଟକେ ବସମୁ, ଫାଷ୍ଟ ନେଇକି ରହିମୁ ବୋଲିକିନା ବହୁତ ୱେଟ୍ କନୁ, ତାରପରେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ତ ଚାଲୁନ୍, ପ୍ରୋଗ୍ରାମ ଟିକେ ଦେଖୁନ୍, କେନ୍ତା ଲାଗଲା ନିହାତି ଭାବରେ ମତାମତ ଦେବେ। ଆଉ ନୂଆ ଆସିଥିଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ, ଆଉ ଆମକେ ଗୋଟେ ଗୋଟେ ଲାଇକ୍ ଦେବେ, ଆଉ ଏମିତି ଭଲରେ ଥିବେ।
କହବାକେ ବି ନି।
Oh my. Are you ready? ସାମନାକେ ଟିକେ ଆସ। ମୋର ଭାଇମାନକେ ଜୁମ୍ କରବା ଲାଗି କହୁଛୁ। ସମସ୍ତେ ready? Ready, one, two, one, two, three, four. ଚପ୍ କରାଟେ ବେଲେ ସମସ୍ତେ ରେଡି ଯାଅ। Ready, one, two, one, two, three, four. ସମସ୍ତେ ଗୋଟେ ଗୋଟେ ହାତ।
ତ ଫ୍ରେଣ୍ଡସ୍, ଇ ଭିଡିଓଟା କେନ୍ତା ଲାଗଲା, ନିହାତି ଭାବରେ ଆପଣଙ୍କର ମତାମତଟା କମେଣ୍ଟ ବକ୍ସରେ ଦେବାକେ ନାଇଁ ଭୁଲବେ। ଆରୁ ଆମକେ ଗୋଟେ ଲାଇକ୍ ଦଉଥିବେ, ଯାହାଦ୍ୱାରା ଆମକେ ବହୁତ ଗୁଡ଼େ ମୋଟିଭେସନ୍ ମିଲୁଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ହେଲା ତକ୍ ନିଜ ନିଜର କେୟାର ରଖୁଥିବେ, ନିଜର ଫ୍ୟାମିଲି ବି କେୟାର ନଉଥିବେ।